5 ମାର୍ଚ୍ଚ 2001 ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ରହିଥିଲା। ତାପରେ ବର୍ତ୍ତମାନ ସରକାର ୟା ଉପରେ ଗୁରୁତ୍ୱ ଦେଉଛନ୍ତି, କାହିଁକି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପିଲାମାନଙ୍କର ଦକ୍ଷତା ବୃଦ୍ଧି ଉପରେ, ସ୍ୱରୋଜଗାର ସୃଜନ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ, ବହୁତ ବରିଷ୍ଠ ମନ୍ତ୍ରୀ, ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆସିଥିଲେ। ଆମ ସମସ୍ତଙ୍କର ଏଇଟା ସୌଭାଗ୍ୟ ଆଉ ଆମେମାନେ ସମସ୍ତେ ଜାଣିଛୁ ଯେ ଏଇଟା ବହୁତ ବଡ଼ ବିରାଟ କାର୍ଯ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାହେଉଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ସାହାଯ୍ୟ ନେଇକି 750 କୋଟି ଟଙ୍କା ପାଖାପାଖି ଆଖି ଆଗରେ ରଖିକି କାମ ଚାଲିଛି। ଏ ପର୍ଯ୍ୟନ୍ତ 5 ମାର୍ଚ୍ଚ 2021 ଠାରୁ ଏ ପର୍ଯ୍ୟନ୍ତ 4282 ପିଲାମାନଙ୍କୁ ଟ୍ରେନିଂ ଦିଆହେଇଛି। ବର୍ତ୍ତମାନ ଯେ ବ୍ୟାଚ୍ ଚାଲିଛି, ସେଥିରେ ପାଖାପାଖି 1600 ପିଲାମାନେ ପଢୁଛନ୍ତି। ଆଉ ବଡ଼ କଥା ଯେ ଏଇ ସବୁ ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି କିମ୍ବା ପଢୁଛନ୍ତି, ସେମାନେ ସମସ୍ତେ ଓଡ଼ିଶାର 30ଟା ଜିଲ୍ଲାର ବାସୀ ଅଛନ୍ତି। ଏଟା ବହୁତ ବଡ଼ କଥା। ଆଗାମୀ ଦିନରେ ୟାକୁ ବହୁତ ଦୂରକୁ ନେଇଯିବାର ଅଛି। ଆଦରଣୀୟ ନୀତିନ ଗଡ଼କରୀଜୀ ଆସିଥିଲେ, ତାଙ୍କର ଇଚ୍ଛା ଅଛି, ଆଜି ଇଚ୍ଛା ପ୍ରକଟ କଲେ ଯେ ଯେମିତି ଏଠି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ଠାରେ ହେଇଛି, ସେମିତି ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ନାଗପୁର, ସେଠି ବି ଏଟା କରିବେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି। ଏଟା ବହୁତ ବଡ଼ କଥା ଆମମାନଙ୍କ ପାଇଁ। ବହୁତ ଉପଦେଶ ଆମକୁ ଦେଲେ, ସବୁ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଆଉ ଆମ ସମସ୍ତଙ୍କୁ ତାଙ୍କର ଶୁଭେଚ୍ଛା ଦେଲେ, ଏଇଟା ଆହୁରି ବଡ଼ ହଉ। ଆଉ ଗୋଟିଏ କଥା ସେ କହିଲେ ଯେ 8ଟା କୋର୍ସେସରେ ବର୍ତ୍ତମାନ ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ୟାକୁ ଆହୁରି ବଢ଼ାନ୍ତୁ। ଏଇ କଥା କହିକି ସେ ଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଲି ଭୁବନେଶ୍ୱର ସାଂସଦ ହିସାବରେ ଯେ 2019 ଠାରୁ 2024 ପର୍ଯ୍ୟନ୍ତ ଯେତେବେଳେ ମୁଁ ପ୍ରଥମ ସତ୍ରରେ ସାଂସଦ ଥିଲି, ବହୁତ ସାହାଯ୍ୟ ମୋତେ କରିଛନ୍ତି। ଆଉ ଏବେ ବି ଗୋଟିଏ ବର୍ଷ ହେଲାନି, ବିଭିନ୍ନ ପ୍ରକାରର ଫ୍ଲାଇଓଭର, ଭେହିକଲ ଅଣ୍ଡରପାସ୍ ଆଉ ଫୁଟ୍ ଓଭର ବ୍ରିଜେସ୍ ହେଉଛି। ଆପଣମାନେ ଜାଣିଛନ୍ତି ଯେ ପାଖାପାଖି 10ଟା ଫ୍ଲାଇଓଭର, 6ଟା ଭେହିକଲ ଅଣ୍ଡରପାସେସ୍ ଆଉ 33ଟା ଫୁଟ ଓଭର ବ୍ରିଜ ଏସବୁ ହେଇଛି ସବୁ ଜାଗାରେ। ତାଙ୍କର ଅବଦାନ ଏଥିରେ ବହୁତ ରହିଛି। ମୁଁ ତାଙ୍କୁ ଧନ୍ୟବାଦ ଦଉଥିଲି। ଆଜି ବି 4173 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଭିତ୍ତି ପ୍ରସ୍ତର କିମ୍ବା ଉଦ୍ଘାଟନ କରିବେ। ଆଉ ତାପରେ ଗୋଟିଏ ବଡ଼ କଥା ତାଙ୍କୁ ମୁଁ ଅନୁରୋଧ କଲି ଯେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଯୋଉଟା 6000 କୋଟି ଟଙ୍କାରେ ହେବାର ଅଛି, ତାକୁ ବି ଟିକେ ତ୍ୱରାନ୍ୱିତ କରନ୍ତୁ। ଏଟା ମୋ ତରଫରୁ, ଏଠିକାର ସାଂସଦ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଗୋଟିଏ ନିବେଦନ ତାଙ୍କୁ କରାହେଇଛି। ଆଜି ସେ ସେଇ ବିଷୟରେ ପବ୍ଲିକ ମିଟିଂରେ ବରମୁଣ୍ଡା ଠାରେ ଆମ ସମସ୍ତଙ୍କୁ ଜଣେଇବେ।